Welcome to my channel okay Rashmi. ତ ଫ୍ରେଣ୍ଡସ୍, ରୋଷେଇ ଘରଠୁ ଷ୍ଟାର୍ଟ କରୁଛି ଏଇଥିପାଇଁ ଯେ ରୋଷେଇ ଷ୍ଟାର୍ଟ ହେଇଗଲାଣି ଆଉ ଏବେ ବାଜିଗଲାଣି 12ଟା। ଆଉ ମୁଁ ଟିକେ ସକାଳୁ ଶୋଇଯାଇଥିଲି ଖାଇ ଖୁଆଇକି, ତ ଉଠିବା ପରେ ମନେ ପଡ଼ିଗଲା ଯେ ରୋଷେଇ ହେବାର ଅଛି, ତ ଦୌଡ଼ିକି ଆସିଲି। ତ ଫ୍ରେଣ୍ଡସ୍, କ'ଣ କହୁଥିଲି? ତ ରୋଷେଇ ଶାଳରୁ ଷ୍ଟାର୍ଟ କରୁଛି ଏଇଥିପାଇଁ ଯେ ରୋଷେଇ ଷ୍ଟାର୍ଟ ହେଇଗଲାଣି, ମନେ ପଡ଼ିଗଲା ମୋର ରୋଷେଇ ହେବାର ଅଛି ଆହୁରି। ତ ଚାଲନ୍ତୁ ବନେଇବା, ମୁଁ କ'ଣ କ'ଣ ବନଉଛି ଆପଣଙ୍କୁ ଦେଖାଉଛି। ଆଉ କ'ଣ କହିବି, ତ ଏଇଟା ନାଡ଼ି ଆଳୁ ବିଲାତି ଗୋଟେ ବନେଇବି ଝୋଳ। ତ ଚାଲନ୍ତୁ ଏମିତି କେମିତି ବନଉଛି ଦେଖାଉଛି। ଆଉ ଏଇଠି ମସଲା ନେଇନେବି, ମସଲା ନେବି ସୋରିଷ, ତାପରେ ନେଇନେବି ପିଆଜ, ତାପରେ ନେଇନେବି ରସୁଣ। ତ ଏଥିରେ ଦେବି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେବା କଥା କିନ୍ତୁ ମୁଁ କଞ୍ଚା ଲଙ୍କା ଦେବି। ଆଉ କଞ୍ଚା ଲଙ୍କା, ଏଥିରେ ଜିରା ଦରକାର, ମୋ ପାଖରେ ଜିରା ନାହିଁ, ସେଥିପାଇଁ ମୁଁ ଜିରା ଗୁଣ୍ଡ ଦେଇଦେବି। ଜିରା ଗୁଣ୍ଡ। ମସଲାଟାକୁ ଟିକେ ଲାଲ କରିବା ପାଇଁ, ମାନେ କଞ୍ଚା ଶୁଖିଲା ଲଙ୍କା ବଟା ହେଇଛି ଯେମିତି ଜଣାପଡ଼ିବ, ସେଥିପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଲି। ତ ଚାଲନ୍ତୁ ଆକୁ ଗୋଟେ ପେଷ୍ଟ ବନେଇ ନେବା। ତ ଫ୍ରେଣ୍ଡସ୍, ମସଲା ବନେଇ ନେଲି। ଆଉ ଏଇଟା ଟିକେ ଆମ୍ବର ଗୋଟେ ମିଠା ବନେଇବି, ତ ସେଇଟା ବି ଦେଖିବି, ଆପଣଙ୍କୁ ସେୟାର କରିବି କେମିତି ମୁଁ ବନାଏ। ଆଉ ବହୁତ ହି ଟେଷ୍ଟ, ମାନେ ଏଇ ଯେଉଁ ଆମ୍ବ ମିଠାର, ତ ଆପଣଙ୍କୁ ଦେଖେଇବି କେମିତି। ଆଉ ଏଠି ନାଡ଼ି ଆଳୁ ବିଲାତି ମାନେ କାଟିକି ମାନେ ରଖିଦେଇଛି, ତ ଏଇଟାକୁ ଏବେ କାଢ଼ିଦେବା। ତ କଢ଼େଇ ବସେଇ ଦେଇଛି, ଏବେ ଦେଇଦେବା ସେଥିରେ। ତ ଫ୍ରେଣ୍ଡସ୍, ଏବେ ଦେଇଦେବି ତେଲ, ଟିକେ ଦେବି କଳା ଜିରା, ତାପରେ ଦେଇଦେବି ପିଆଜ, ଟମାଟୋ, ସେଥିରେ ଆଳୁ ଆଉ ନାଡ଼ି ତାକୁ ଟିକେ ଫ୍ରାଏ କରିବି କିଛି ସମୟ। ତାପରେ ଏଥିରେ ଦେଇଦେବି ଲୁଣ ଆଉ ହଳଦୀ। ତ ଏବେ ତାକୁ ଟିକେ କିଛି ସମୟ ଫ୍ରାଏ କରିବି। ଏବେ କ'ଣ କରିବା, ଆକୁ ଢଙ୍କୁଡ଼ି ଦେବା। କରିବି ଆମ୍ବ ମିଠା। ତ ଦେଖନ୍ତୁ କେମିତିକା ଆମ୍ବ ମିଠା କରୁଛି। ଦେଇଦେବି ତେଲ, ସେଥିରେ ଦେଇଦେବି ଫୁଟଣ, ତାପରେ ସେଥିରେ ଦେଇଦେବି ରସୁଣ, ତାପରେ ଦେଇଦେବି ସେଥିରେ ଭୃସଙ୍ଗ ପତ୍ର, ତାପରେ ସେଥିରେ ଦେଇଦେବି ଆମ୍ବ, ଟିକେ ଦେଇଦେବି ହଳଦୀ, କାଶ୍ମୀର ଚିଲି ପାଉଡ଼ର ଆଉ ଲୁଣ। ତ ଟିକେ ଭାଜି ହେଇଗଲେ ଏଥିରେ ମୁଁ ଦେବି ପାଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ ବସେଇଛି, ଚା ପିଇବି ଟିକେ, ଆଉ ତାପରେ ଯାହା କଥା। ଚାଲନ୍ତୁ ଏଟାକୁ ଟିକେ ଫ୍ରାଏ କରିନେବା, ହେଇଗଲାଣି ଦେଖିବା। 2 ଚାମଚ ମସଲା ଦେଲି। ତାପରେ ଆମ୍ବଟାକୁ, ଏଥିରେ ମୋର ଆମ୍ବ ଫ୍ରାଏ ହୋଇଗଲାଣି, ଆଉ ଏବେ ଦେଇଦେବି ପାଣି। ତ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ହେଇଗଲେ ଟିକେ ସିଝି ଆସିଲେ ତା ଦେବା ଗୁଡ଼ ଚିନି। ଆକୁ ଏମିତି ବି ଫ୍ରାଏ କରିକି ଖାଇପାରିବେ, କିନ୍ତୁ ଯେହେତୁ ମୋତେ ଝୋଳ ଟିକେ ଦରକାର, ତ ସେଥିପାଇଁ ମୁଁ ଟିକେ ପାଣି ଦେବି। ତାକୁ ଆଉ ଟିକେ ଖାଲି ଫ୍ରାଏ ହେବାକୁ ଦେବା। ତ ଏଇଟା ଫ୍ରାଏ ହେଇଗଲାଣି, ତ ଏବେ ଦେବି ସେଥିରେ ପାଣି। ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଢକ୍କଣ ଲଗେଇକି। ଆଉ ଏଠି ଆମ୍ବ ଟିକେ ଟିକେ ଫୁଟିଗଲାଣି, ଆଉ ଟିକେ ଗଲେ ଦେବି ତାକୁ ଗୁଡ଼ ଚିନି। ସିଝି ନାହିଁ ଆମ୍ବ ଗୁଡ଼ା, ଆମ୍ବ ତ ଏମିତି ନରମ ଥିଲା, ଫିର୍ ବି ଆଉ ଟିକେ ସିଝିବ।
ତ ମୁଁ ଚାଲିଲି ଚା ଏନ୍ଜୟ କରିବା ପାଇଁ। ଆଉ ଦେଖନ୍ତୁ, ତ ଦେଖନ୍ତୁ କେମିତିକା ହେଇଛି ଏଇଟା। ମୋ ରୋଷେଇ ପୁରା ସରିଗଲେ ତାକୁ ସବୁ ସଜେଇବି। ଆଉ ମୁଁ ଜଲ୍ଦି ଜଲ୍ଦିରେ କଲେ ଏମିତିକା ହିଁ ହୁଏ ମୋ ସହିତ। ତ ତାପରେ ଏଇଟା ଦେଖନ୍ତୁ, ଏଇଟା ଟିକେ ଭାଜିବି। ଏଇଟାକୁ କ'ଣ କୁହନ୍ତି ଭୁଲିଗଲି, ତ ସ୍ୱାଇଁ ବାବୁ ପଚାରିତେ ପଡ଼ିବ। କିସ ସାରୁ, ସାରୁ, ଏଇ ଯେଉଁ ଖମ୍ବ ଆଳୁ, ଖମ୍ବ ଆଳୁ ଏଇଟା। ତ ଏଇଟା ହେଉଛି ଖମ୍ବ ଆଳୁ। ତ ତାକୁ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଗୋଳେଇଦେବା। ମୋତେ ସେଇ ଏଇ ଯେଉଁ ଖମ୍ବ ଆଳୁ, ସାରୁ ଏସବୁ ବହୁତ କନଫ୍ୟୁଜ୍, ମୁଁ ଜାଣିପାରେନି ଅଧିକାଂଶ କ'ଣ କୁହାହେବ ଜାଣିନାହିଁ। କିନ୍ତୁ ସମସ୍ତଙ୍କର ରୂପ ଦେଖିଛି, ମାନେ କେଉଁଟା କ'ଣ, କିନ୍ତୁ ମୁଁ ଜାଣିପାରେନି ଯେ କାହାକୁ କ'ଣ କୁହାଯିବ, ଟିକେ କନଫ୍ୟୁଜ୍ ହେଇଯାଏ ମୁଁ। ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଗୋଳେଇକି ରଖିଦେଲି। ଆଉ ଟିକେ ଏଥିରେ ଦେବି ଜିରା ଗୁଣ୍ଡ, ଆଉ ଟିକେ ଧନିଆ ଗୁଣ୍ଡ ଦେଇକି ତାକୁ ଗୋଳେଇ ନେବି। ଆକ୍ଚୁଆଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ହାତ, ମାନେ ଭାତ ଗାଳୁଥିଲି, ମୋ ହାତ ପୁରା ସବୁ ଜଳିଗଲା। ସେଇ ଯେଉଁ ଭାତ ଯେଉଁ ପେଜଟା ପଡ଼ିଗଲା, ଦୁଇଟା ହାତର ମାନେ ଏତେ ଜୋର ଜଳୁଛି, ମାନେ କେଉଁଠି ବାଜିଲା ବେଳକୁ ବି ଜଳୁଛି ପୁରାପୁରି ବହୁତ ଜୋର। ଆଉ ଏମିତି ଦେଖୁଛନ୍ତି ନା, ଲାଲ ହେଇଗଲା ଭଳିଆ ଦେଖାଯାଉଛି, ପୁରା ଏକଦମ ଫୁଲିଗଲାଣି, ଏଗୁଡ଼ା ପୁରା ବଥା ହେଇଗଲାଣି। ତ ଚାଲନ୍ତୁ, ଏଗୁଡ଼ା ତ ହୁଏ ମୋର ନୀତିଦିନିଆ। ଆଉ ତ ତାପରେ ଏଇଟାକୁ ଟିକେ ଗୋଳେଇକି ରଖିଦେବା, ତାପରେ ଏଟାକୁ ଫ୍ରାଏ କରିବା। ମୋର ଏଇଟା ଫୁଟିଗଲାଣି, ତ ଏବେ ଦେଇଦେବି ସେଥିରେ ଗୁଡ଼ ଚିନି। ଫ୍ରେଣ୍ଡସ୍, ଦେଇଦେଲି ଏବେ ସେଥିରେ ଗୁଡ଼ ଚିନି। ତ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଏଠି ବି ମୋର ହେଇଗଲାଣି ଏଇଟା। ତ ଏଟାକୁ ଭାବୁଛି ଫୁଟିଗଲାଣି, ତ ଆକୁ ଆଉ ଟିକେ ଆଳୁଟା ଆଉ ଟିକେ ସିଝିବ, ତାକୁ ଲୋ ଫ୍ଲେମ୍ କରିକି ଟିକେ ଢଙ୍କୁଡ଼ି ଦେବି। ଟିକେ ଚା ପିଇ ଦେଇକି ଦିଦି ମୁଁ ଆସିଗଲି। ଆଉ ମୋର ଏଟା ବି ହେଇଗଲାଣି, ତାକୁ ଟିକେ ଦବେଇ ଦେବି, ସିଝିଯାଇଛି ପୁରା। ତ ଫ୍ରେଣ୍ଡସ୍, ମୋର ଆମ୍ବ ମିଠା ରେଡ଼ି, ଦେଖନ୍ତୁ। ତ ଚାଲନ୍ତୁ ତରକାରୀଟାକୁ ବି ଦେଖିଦେବା। ଫ୍ରେଣ୍ଡସ୍, ଏଟା ବି ମୋର ରେଡ଼ି ହେଇଗଲାଣି, ପୁରା ସିଝିଯାଇଛି ମୋର, ଏଟା ବି ବନିଗଲା। ଧନିଆ ପତ୍ର, ଟିକେ ଢକ୍କନ ଲଗେଇଦେବି। ପନିରକୁ ଟିକେ ଫ୍ରାଏ କରିବା, ତ ସେଥିପାଇଁ ଟିକେ କାଟି ନେବା। ପନିରକୁ ଗୋଳେଇ ନେବା ଟିକେ ଲୁଣ ହଳଦୀ ଦେଇକି। ଚାଲନ୍ତୁ, କ'ଣ କ'ଣ ଦେଉଛି ଆପଣଙ୍କୁ ଦେଖାଉଛି। ଲୁଣ, ହଳଦୀ, କାଶ୍ମୀର ଚିଲି ପାଉଡ଼ର, ଟିକେ ଗୋଲମରିଚ ପାଉଡ଼ର, ଟିକେ ଗରମ ମସଲା, ଏଥିରେ ଟିକେ ଦେବି କର୍ଣ୍ଣଫ୍ଲୋର୍। ଆକ୍ଚୁଆଲି ତାକୁ ଟିକେ ଗୋଳେଇ ନେବା। ବାସ୍, ହେଇଗଲା। ଏବେ ସେ ଭଜା ଦେଖିବା। ଆଜି ଫ୍ରେଣ୍ଡସ୍, ପାଗ ଦେଖନ୍ତୁ କେତେ ସୁନ୍ଦର, ମାନେ ପବନ ଦେଉଛି ଆଉ ଖରା ବି ଏତେ ଟାଣ କରିନାହିଁ, ଆଉ ବଢ଼ିଆ ଲାଗୁଛି ପୁରା ଏନଭାରମେଣ୍ଟ। ଏଇ ସମୟରେ ଖାଲି ଟିକେ ବୁଲିବାର ହେଉଛି କେଉଁଠି ଗୋଟେ। ଆଉ ଓକି ପଳେଇବ, ତାକୁ ଟିକେ ନେଇକି ଆଉ ଗୋଟେ କେଉଁଠି ଜାଗା ଯିବାକୁ ପଡ଼ିବ ମୋତେ। ଆଉ ଏ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଆଉ ଗୋଟେ ପ୍ରାଣୀ ମାନେ ଦିନ ରାତି ଟିଭି ଦେଖୁଛି।
କହିଲା କି ମୁଁ ଯେତିକି ଦିନ ରହିବି ଏଠି, କିଛି ତ ପାଠ ପଢ଼ାପଢ଼ି ନାହିଁ, ଆଉ କ'ଣ କରିବି? ତ ଟିଭି ଦେଖିବି। ଦିନ ରାତି ଟିଭି ଦେଖୁଛି, ମୁଣ୍ଡ ମୋର ଖରାପ କରିଦେଲାଣି। ଆଉ ଯେଉଁ କାର୍ଟୁନ୍ ମାନେ ଚିଁ ଚାଁ ଚୁଁ ଚୁଁ ଚାଁ ଚିଁ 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 ହେଉଛନ୍ତି। ଫିଲ୍ମ ତ ମଝିରେ ମଝିରେ ଦେଖୁଛୁ, ଏଇ କାର୍ଟୁନଟାକୁ ବେଶୀ ସମୟ ଲଗାଉଛି। ଦେଖନ୍ତୁ, ଏତେ ବଡ଼ ପିଲା ହେଲାଣି, ସେ ସବୁଦିନ କାର୍ଟୁନ୍ ଦେଖେ। କାହିଁ ପକେଇବିନି କହୁଛି, ଏଇ ଭିଡ଼ିଓଟା ପକେଇବନି। ପକେଇବି ଯେ ତୁ କେତେ ଏତେ ବଡ଼ ପିଲା ହେଇକି ସବୁବେଳେ କ'ଣ କାର୍ଟୁନ୍ ଦେଖୁଛୁ? ଆଉ ମୋତେ ବି ଫ୍ରେଣ୍ଡସ୍ ଭଲ ଲାଗେ କାର୍ଟୁନ୍, ମାନେ ବେଳେବେଳେ ଏତେ ସୁନ୍ଦର ଲାଗେ ତାର ଯେଉଁ। ତ ଚାଲନ୍ତୁ ସେଟାକୁ ଦେଖିବା, ଭଜାଟା ପୋଡ଼ିଯିବଣି। ଏଇଟା ଟିକେ ହେଇଗଲା, ପୋଡ଼ିଗଲା, ଆଉ ଚଳେଇଦେବା। ଫ୍ରେଣ୍ଡସ୍, ଭଜା କମ୍ପ୍ଲିଟ୍, ତାକୁ କାଟିଦେବା। ତ ଫ୍ରେଣ୍ଡସ୍, ରେଡ଼ି ମୋର ପନିର ଫ୍ରାଏ ଆଉ ଶାଗ ଆଉ ନାଡ଼ି ଆଳୁ ବେସର ଆଉ ଏଇଟା ଆମ୍ବ ଖଟା ଆଉ ଏଇଟା ତ ଦେଖିଲେ ମାନେ ଖମ୍ବ ଆଳୁ ଫ୍ରାଏ, ତ ଖମ୍ବ ଆଳୁ ଭଜା। ତ ଚାଲନ୍ତୁ, ଏତିକି ରେଡ଼ି ହେଇଗଲା। ଆଉ ଏବେ ଅକିକୁ ଖାଇବାକୁ ଦେବା। ମୁଁ ଖାଇବିନି ଏବେ, ମୋତେ ଭୋକ ନାହିଁ। ତ ଚାଲନ୍ତୁ ଖାଇବା, ଗୋଟେ ପନିର ଟେଷ୍ଟ କରିବା ଗୋଟେ। ପୁରା ଅସମ୍ ଟେଷ୍ଟ। ଚୌକି ଖାଇବାକୁ ଦେବି। ଖାଇବା ଭଲ। ଟିଭି ଲଗେଇଛି ଏତେ ଜୋର ଯେ ମୁଁ କଥା କହିପାରୁନି। ତ ଫ୍ରେଣ୍ଡସ୍, ଅକି ଖାଇକି ଶୋଇଗଲାଣି ଆଉ ମୁଁ ଖାଇନାହିଁ। ମୁଁ କହିଲି ମୋତେ ଭୋକ ଲାଗୁନି ବାବା, ତୁ ଖାଇଦେ। କହୁଥିଲା ମାମା ଆସ ଖାଇବା, କିନ୍ତୁ ମୁଁ କହିଲି ନାଇଁ, ମୋତେ ଭୋକ ହେଉନାହିଁ, ଦେହଟା ବି ଭଲ ଲାଗୁନି ଟିକେ। ତ ସେଥିପାଇଁ ମୁଁ କହିଲି ତୁ ଖାଇଦେ, ମୁଁ ଖାଇବିନି। ତ ସେ ଶୋଇଲାଣି ଆଉ ମୁଁ ଯାଉଛି ଏବେ ଟିକେ ଖାଇବି। ଆଉ ତ ଚାଲନ୍ତୁ ବାଢ଼ିକି ନେବା ଆଉ ଖାଇବା। ଚାଲିଲି ଖାଇବା ପାଇଁ। ଏବେ ବର୍ଷା ଆସିଲାଣି। ତ ଫ୍ରେଣ୍ଡସ୍, ଏବେ ବର୍ଷା ଆସିଲାଣି ଆଉ ଉଠିକି ବର୍ଷା ଟିକେ ଟିକେ ଆସିଛି ଜଣା, ମାନେ ଟିକେ କାଉଁଳିଆ ପାଗ କରିସାରିଲାଣି, ବୋଧହୁଏ ବର୍ଷା ହେବ। ଚାଲନ୍ତୁ ଖାଇଦିଏ। ଆମ୍ବ ଖଟା ପୁରା ମସ୍ତ ହେଇଛି। ତ ଫ୍ରେଣ୍ଡସ୍, ଟିକେ ଆଖି ଲାଗିଯାଇଥିଲା, ଦେଖନ୍ତୁ କେତେ, ଦେଖନ୍ତୁ। ପବନ ବହୁତ ଜୋର ଦେଉଛି, ପବନଟା ବହୁତ ଜୋର ଦେଉଛି। ଯାଇଥାନ୍ତା ଖେଳିବା ପାଇଁ, ତା ମନ ଦୁଃଖ। ନାଣ୍ଡୁ ମଲ୍ଲି ଛୁଇଛି, ଏଠି ବସିଛି, ଯାଇପାରିଲାନି ଖେଳତେ। ବର୍ଷା ବହୁତ ଜୋର। ପୁରା ବହୁତ ଜୋର ପବନ ଦେଉଛି। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳେ, ମାନେ ସେଇଦିନ ସନ୍ଧ୍ୟାବେଳେ ତ ମୁଁ ଗୋଟେ କେକ୍ ବନେଇଥିଲି, ବଢ଼ିଆ କେକ୍ଟେ ଆଉ ଝଟପଟ ବାଲା କେକ୍, ଯିଏ ସିଏ ବି ସବୁ ବନେଇ ପାରିବେ ଆଉ ବହୁତ ହି ଟେଷ୍ଟି ଥିଲା। ତ ମୁଁ ଭାବୁଥିଲି ଏଡ଼ିଟିଂରେ ପକେଇଦେବି କରିକି, କିନ୍ତୁ ବହୁତ ବଡ଼ ହେଇଯିବ ଭିଡ଼ିଓ। ତ ଏତେବେଳକୁ ମୋର 14 ମିନିଟ୍ର ହେଇଯାଇଥିଲା, ତ ସେଥିପାଇଁ ମୁଁ ପକେଇଲିନି। ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ସେୟାର କରିବି ଫ୍ରେଣ୍ଡସ୍। ତ ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.